ବନ୍ଧୁଗଣ, ସବୁବେଳେ ଆପଣ ଏହା ମନେ ରଖନ୍ତୁ ଯେ ହଜି ଯାଇଥିବା ସମୟ କେବେ ଫେରି ଆସିନଥାଏ। ତେଣୁ ପ୍ରତିଦିନ କିଛି ପଜିଟିଭ ଜିନିଷ ଶିଖନ୍ତୁ, କିଛି ପଜିଟିଭ ଜିନିଷ କରନ୍ତୁ ଏବଂ ଆପଣ ନିଜର ବର୍ତ୍ତମାନ ସମୟକୁ ଉନ୍ନତ କରନ୍ତୁ। କାରଣ ଯେଉଁ ବ୍ୟକ୍ତି ସମୟର ମୂଲ୍ୟ ବୁଝି ଯାଇଥାଏ, ତାକୁ ସଫଳତା ପାଇବାରୁ କେହି ଅଟକାଇ ପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 29 ଜୁନ 2026, ସୋମବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 40 ମିନିଟରୁ ଅପରାହ୍ନ 1ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 50 ମିନିଟରୁ ଦିନ 10ଟା 35 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ବୁଝି ବିଚାରି ଆଗକୁ ବଢ଼ିବାର ଏକ ଦିନ ହେବ। ବିଶେଷ ଭାବରେ ତରବରିଆ ହୋଇ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଆଜି ପରେ ପୁଣି ବଦଳାଇବାକୁ ପଡ଼ିପାରେ। ସେଥିପାଇଁ ପ୍ରତ୍ୟେକ କାମକୁ ଶାନ୍ତ ମନରେ କରନ୍ତୁ। ଏହାଛଡ଼ା ଆଜି ଆପଣଙ୍କୁ କେବେ ଲୋକଙ୍କ ଗହଣରେ ରହିବାକୁ ଇଚ୍ଛା ହେବ ତ ପୁଣି କେବେ ଏକୁଟିଆ କିଛି ସମୟ ବିତାଇବାକୁ ମନ ଲାଗିବ। ଗତ କିଛି ଦିନ ଧରି ଲଗାତାର କାମ ଓ ଦାୟିତ୍ୱ କାରଣରୁ ଯେଉଁ ମାନସିକ କ୍ଳାନ୍ତି ଆପଣଙ୍କ ଭିତରେ ଜମି ରହିଥିଲା, ଆଜି ତାହା କିଛି ପରିମାଣରେ କମିବାର ଦେଖିବାକୁ ମିଳିବ। ଆପଣ ଆଜି କୌଣସି ପୁରୁଣା କାମ କିମ୍ବା ଯୋଜନା ଉପରେ ପୁଣି ଥରେ ବିଚାର କରିପାରନ୍ତି। ପୂର୍ବରୁ ଯେଉଁ କଥା ଆପଣଙ୍କୁ କଷ୍ଟକର ଲାଗୁଥିଲା, ଆଜି ତାହାର ଏକ ନୂଆ ସମାଧାନ ମଧ୍ୟ ମିଳିପାରିବ। ଏହା ସହିତ ଯଦି ଆଜି କୌଣସି ବଡ଼ ନିଷ୍ପତ୍ତି ନେବାକୁ ଆପଣ ଭାବୁଛନ୍ତି, ତେବେ କେବଳ ଭାବନାରେ ବହିଯାଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଅଭିଜ୍ଞତା ସହିତ ପରିବାରର ବୟସ୍କମାନଙ୍କର ପରାମର୍ଶକୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ଏହା ହିଁ ଆଗାମୀ ଦିନରେ ଆପଣଙ୍କୁ କିଛି ବଡ଼ ସଫଳତା ପ୍ରଦାନ କରିବ। ସେହିପରି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟି ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ କାମର ଗୁଣବତ୍ତା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କର ଶୃଙ୍ଖଳାବଦ୍ଧ କାର୍ଯ୍ୟଶୈଳୀରେ ପ୍ରଭାବିତ ହେବେ। ଯଦି ନିକଟରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଫଳତାର ସହ ପୂରଣ କରିଛନ୍ତି, ତେବେ ତାହାର ଭଲ ଫଳ ଆଜି ମିଳିବା ଆରମ୍ଭ ହେବ। ତଥାପି ଆଜି ଆପଣ ଅଫିସରେ ସମୟର ବିଶେଷ ଧ୍ୟାନ ରଖନ୍ତୁ, କାରଣ ଠିକ ସମୟରେ ପହଞ୍ଚିବା ଏବଂ ସମୟ ମଧ୍ୟରେ ନିଜର କାମ ଗୁଡ଼ିକୁ ସମାପ୍ତ କରିବା ହିଁ ଆଜି ଆପଣଙ୍କର ଭଲ ପ୍ରତିଛବି ସୃଷ୍ଟି କରିବ। ଏହା ବ୍ୟତୀତ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଦିନଟି ଲାଭଦାୟକ ରହିବ। ଯଦି ଆପଣ ନିଜ ବ୍ୟବସାୟର ପ୍ରଚାର ପ୍ରସାର ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆଜି ସେହି ଦିଗରେ ପଦକ୍ଷେପ ନେବା ଶୁଭ ରହିବ। ସୋସିଆଲ ମିଡିଆ, ଅନଲାଇନ ପ୍ରଚାର କିମ୍ବା ନୂଆ ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆପଣ ଆଜି କିଛି ନୂଆ ଯୋଜନା କରିପାରନ୍ତି। ଆପଣଙ୍କ ଉପରେ ପୁରୁଣା ଗ୍ରାହକଙ୍କର ବିଶ୍ୱାସ ମଧ୍ୟ ଆଜି ଆହୁରି ମଜବୁତ ହେବ। କିନ୍ତୁ ଯଦି ଆପଣ ନିଜର ବ୍ୟବସାୟରେ କିଛି ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ତରବର ହୁଅନ୍ତୁ ନାହିଁ। ପ୍ରଥମେ ନିଜର ବ୍ୟବସାୟକୁ ଆହୁରି ମଜବୁତ କରିବା ଉପରେ ଧ୍ୟାନ ଦିଅନ୍ତୁ। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ପରିଶ୍ରମର ଏକ ଦିନ ହେବ। ତେଣୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି କୌଣସି ସର୍ଟକଟ ଉପାୟ ଅବଲମ୍ବନ କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ସେମାନେ ଯେତେ ନିଷ୍ଠାର ସହିତ ପଢ଼ିବେ, ସେତେ ଭଲ ଫଳ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କୁ କୌଣସି ଅପ୍ରତ୍ୟାଶିତ ସ୍ରୋତରୁ ଧନ ମିଳିବ କିମ୍ବା ଅଟକି ରହିଥିବା ଟଙ୍କା ମଧ୍ୟ ଆପଣ ଫେରି ପାଇବାର ସମ୍ଭାବନା ଦେଖାଯାଉଛି, ଯାହାଦ୍ୱାରା ଆପଣଙ୍କର କିଛି ପୁରୁଣା ଚିନ୍ତା ଦୂର ହୋଇପାରେ। ତଥାପି ଖର୍ଚ୍ଚ କରିବା ସମୟରେ ସତର୍କ ରୁହନ୍ତୁ। ନିଜର ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ପାର୍ଥକ୍ୟକୁ ବୁଝି ନିଜର ଟଙ୍କା ଖର୍ଚ୍ଚ କରନ୍ତୁ। ତା ସହିତ ଆଜି କୌଣସି ବଡ଼ କିଣାକିଣିକୁ ମଧ୍ୟ କିଛି ଦିନ ପାଇଁ ସ୍ଥଗିତ ରଖନ୍ତୁ।
ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଜି ଭବିଷ୍ୟତ ପାଇଁ କିଛି ସଞ୍ଚୟ ଯୋଜନା କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସାଧାରଣ ରହିବ, କିନ୍ତୁ ଶରୀରକୁ ଟିକେ ବିଶ୍ରାମର ଆବଶ୍ୟକତା ରହିଛି। ସପ୍ତାହର ଆରମ୍ଭ ହାଲୁକା ବ୍ୟାୟାମ କିମ୍ବା ସକାଳର ପଦଭ୍ରମଣରୁ ଆରମ୍ଭ କରନ୍ତୁ। ତଥାପି ଆଜି ଆପଣ ପିଠି କିମ୍ବା ଗୋଡ଼ରେ ହାଲୁକା କ୍ଳାନ୍ତି ଅନୁଭବ କରିପାରନ୍ତି। ତେଣୁ ଆପଣ ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଭୋଜନ କରନ୍ତୁ ଏବଂ ରାତ୍ରିରେ ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶରୀର ଓ ମନ ଉଭୟ ସତେଜ ରହିବ। ଏହା ସହିତ ଆପଣ ଆଜି ଦ୍ୱିପ୍ରହର ପରେ ଚା କିମ୍ବା କଫିର ଅଧିକ ସେବନ କରନ୍ତୁ ନାହିଁ ଏବଂ ମୋବାଇଲ ବ୍ୟବହାର ମଧ୍ୟ ସୀମିତ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ପରିବେଶ ବେଶ ଭଲ ରହିବ। ଘର ଲୋକଙ୍କ ସହ ବସି କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କର ଅନେକ ପୁରୁଣା ଭୁଲ ବୁଝାମଣା ଗୁଡ଼ିକ ଦୂର ହୋଇଯିବ। ଆପଣଙ୍କୁ ଆଜି ନିଜର ବଡ଼ ଭାଇ କିମ୍ବା ଭଉଣୀଙ୍କର ସହଯୋଗ ମଧ୍ୟ ମିଳିବ ଏବଂ ସେମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ପରିବାରରେ ଆପଣଙ୍କର ମତାମତକୁ ଆଜି ଗୁରୁତ୍ୱ ଦିଆଯିବ ଏବଂ ଯଦି ଆପଣ ଘର ଓ କାମ ଉଭୟର ଦାୟିତ୍ୱ ନିଭାଉଛନ୍ତି, ତେବେ ଆପଣଙ୍କର ପ୍ରୟାସର ପ୍ରଶଂସା ମଧ୍ୟ କରାଯିବ। ତଥାପି ଯଦି ଆଜି କୌଣସି ବନ୍ଧୁଙ୍କ ବ୍ୟବହାର ଆପଣଙ୍କୁ ଟିକିଏ ଅଲଗା ଲାଗୁଛି, ତେବେ ସଙ୍ଗେ ସଙ୍ଗେ ରାଗିବା ପରିବର୍ତ୍ତେ ପ୍ରଥମେ ତାଙ୍କର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆପଣଙ୍କୁ ଆଜି ସମାଜ ସେବା କିମ୍ବା କୌଣସି ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ଭଲ ସୁଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର ମନକୁ ସନ୍ତୋଷ ମିଳିବ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ନିଜର ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ ଭବିଷ୍ୟତର କୌଣସି ଯୋଜନା ଉପରେ ଆଲୋଚନା କରିପାରନ୍ତି। ଛୋଟ ଛୋଟ କଥା ଗୁଡ଼ିକ ଆଜି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ତେଣୁ ଯଦି କୌଣସି କଥାକୁ ନେଇ ମନରେ ଅସନ୍ତୋଷ ରହିଛି, ତେବେ ତାହାକୁ ଶାନ୍ତ ଭାବରେ ସାଥୀଙ୍କ ଆଗରେ ପ୍ରକାଶ କରନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କୁ ଜୀବନ ସାଥୀଙ୍କର ସହଯୋଗ ମିଳିବ ଏବଂ ଆଜି ଆପଣ ଉଭୟ ମିଶି ଘର କିମ୍ବା ଭବିଷ୍ୟତ ସହ ଜଡ଼ିତ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ନିଷ୍ପତ୍ତି ନେଇପାରନ୍ତି। ତଥାପି ଆପଣ ଦିହେଁ ଆଜି ପରସ୍ପରକୁ ସମ୍ମାନ କରନ୍ତୁ, ପରସ୍ପରର ଭାବନାକୁ ସମ୍ମାନ ଜଣାନ୍ତୁ, କାରଣ ଏହି ଛୋଟ ସତର୍କତା ଆଜି ଆପଣଙ୍କ ସମ୍ପର୍କରେ ଆହୁରି ମଧୁରତା ଆଣିଦେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ନିଜ ପକେଟରେ ଏକ ସଫା ଲାଲ ରଙ୍ଗର ରୁମାଲ ରଖନ୍ତୁ। ତା ସହିତ ଯଦି ସମ୍ଭବ ହେଉଛି, ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ସାରାଦିନ ପଜିଟିଭ ଶକ୍ତିରେ ଆପଣ ପରିପୂର୍ଣ୍ଣ ରହିବେ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।